ବାଲିଆପାଳ ବିକାଶର ବିନ୍ଧାଣୀ ସ୍ୱର୍ଗତ ହରେକୃଷ୍ଣ ଗିରିଙ୍କ 15ତମ ଶ୍ରାଦ୍ଧ ବାର୍ଷିକୀ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 5/5/2025 ରବିବାର ସକାଳ 7 ଘଟିକା ସମୟରେ ପାରୁଳିଆ ଛକରେ ପ୍ରତିମୂର୍ତ୍ତି ଥିବା ବାଲିଆପାଳର ସୂର୍ଯ୍ୟ ସମବିକାଶର ବିନ୍ଧାଣୀ, ନିସ୍ୱାର୍ଥପର ସେବା ଓ ତ୍ୟାଗପୂତ ଜୀବନ ପାଇଁ ବିଶିଷ୍ଟ ସମାଜସେବୀ, ସୁସଂଗଠକ, ବିଚାରକ, ଉଚ୍ଚଶିକ୍ଷିତ, ଚଳଚ୍ଚିତ୍ର ପ୍ରଯୋଜକ, ରାଜନୀତିଜ୍ଞ, ବହୁ ପ୍ରତିଭାର ପ୍ରତିଭାବାନ ବ୍ୟକ୍ତି ସ୍ୱର୍ଗତ ହରେକୃଷ୍ଣ ଗିରିଙ୍କ ପ୍ରତିମୂର୍ତ୍ତିଠାରେ 15ତମ ଶ୍ରାଦ୍ଧବାର୍ଷିକୀ ସ୍ମୃତି ସଭାରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ପ୍ରଥମେ ପୁଷ୍ପ ଓ ପୁଷ୍ପମାଳା ଓ ପ୍ରଦୀପ ପ୍ରଜ୍ୱଳନ ମାଧ୍ୟମରେ ଶ୍ରଦ୍ଧାସୁମନ ଜଣାଇବା ସହିତ ନିଜ ନିଜର ମତବ୍ୟକ୍ତ କରିଥିଲେ। ଟ୍ରଷ୍ଟର ସଭାପତି, ବାଲିଆପାଳ ଇତିହାସ ରଚୟିତା, ବାଲିଆପାଳକୁ ସାରସ୍ୱତ ସହର ପ୍ରତିଷ୍ଠା ପ୍ରୟାସର କର୍ଣ୍ଣଧାର ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ପ୍ରାକ୍ତନ ଡିଆଇ ସୁଭାଷ ଚନ୍ଦ୍ର ଚୌଧୁରୀ, ପ୍ରାକ୍ତନ ଅଧ୍ୟାପକ କୁଞ୍ଜକାନ୍ତ ପାତ୍ର, ପ୍ରାକ୍ତନ ଏସ୍ଆଇ ଅଫ୍ ସ୍କୁଲ ମନ୍ମଥ କୁମାର ସାହୁ, ଉଡାନ ଇଣ୍ଡିଆ ରାଜ୍ୟ ଜାତି ଜନଜାତି ଶିକ୍ଷା ଓ ବିକାଶ କନଫେଡେରେସନ ଦିଲ୍ଲୀ ଓ ସୂର୍ଯ୍ୟଶକ୍ତି ଭାରତ ଇନଫ୍ରା ରାଜ୍ୟ କୋଅର୍ଡିନେଟର ସଦାଶିବ ସେଠୀ, ଡକ୍ଟର ହରେକୃଷ୍ଣ ଦାସ, ପୂର୍ବତନ ସୈନିକ ସଂଗଠନ ସଭାପତି କମଳଲୋଚନ ପିଲା, ସୁବର୍ଣ୍ଣରେଖା ସେବା ସଂଘ ସଭାପତି ଦେବକୁମାର ପାତ୍ର, ବାଘାଯତୀନୀ ସ୍ମୃତି ପରିଷଦ ସଭାପତି ଅରବିନ୍ଦ ବେହେରା, ଜୀବନ କବି ଶେଖ ନିମାଜି, କବି ବିଜୟ କୁମାର ପାତ୍ର, ସ୍ୱାଭିମାନୀ ବାଲିଆପାଳ ମଞ୍ଚ ଆବାହକ ସତ୍ୟକାମ ମହାନ୍ତି, ବରିଷ୍ଠ ସାମ୍ବାଦିକ ସନ୍ନ୍ୟାସୀ ବେହେରା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀହରି ମଣ୍ଡଳ, ସୁଧାଂଶୁ ପଞ୍ଜା, ସାମ୍ବାଦିକ ସଞ୍ଜୟ ଗିରି, କବିତା ଗିରି, ଦିଲ୍ଲୀପ ଦାସ, କଣ୍ଠଶିଳ୍ପୀ ରାମକୃଷ୍ଣ ଦାସ ଅଧିକାରୀ ପ୍ରମୁଖ ଯୋଗଦେଇ ଦିବଂଗତ ଆତ୍ମା ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସ୍ମୃତିଚାରଣ ଓ ନୀରବ ପ୍ରାର୍ଥନା ପରେ ଯୁବ ସମାଜସେବୀ କ୍ଷିତୀଶ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଶୁଭାଂଶୁ ଶେଖର ସେଠୀଙ୍କ ରିପୋର୍ଟ, DS channel.